ତ ଆଜିର ଏ ନୂଆ ଦିନରେ ନୂଆ ଖାଇବା, ସକାଳର ଖାଇବା ଆମର ଓଡ଼ିଆର ସବୁଠୁ ଫେମସ୍ ଖାଇବା ପଖାଳ ସହିତ ଆରମ୍ଭ ହେଉଛି। ଏ ନର୍ମାଲ ପଖାଳ ନୁହଁ, ଆଜି ହେଇଛି ଦହି ପଖାଳ, ଆଳୁ କଦଳୀ ଭଜା, ଶାଗ, ପାମ୍ପଡ଼। ପାମ୍ପଡ଼ଟା ମୋର ସଦାବେଳେ ରହିବା ଦରକାର, କାହିଁକିନା ଟିକେ ମୋତେ ଭଲ ଲାଗେ ପାମ୍ପଡ଼, ମିକ୍ସଚର। ଚାଲନ୍ତୁ ଆଜି ଟେଷ୍ଟ କରିବା ଅଥେଣ୍ଟିକ୍ ଓଡ଼ିଆ ଦହି ପଖାଳ। ବଢ଼ିଆ ହେଇଛି ଦହି ପଖାଳ। ମାନେ ବାସି ପଖାଳ ସହିତ ଦହି ମିଶାଇ ଖାଇଲେ ଆଉ ଟିକେ ଭଲ ଲାଗିବ, କିନ୍ତୁ ଏଇଟା ଆମର ସଜ ଭାତ ସହିତ ହେଇଛି, ଚଳିବ, ବଢ଼ିଆ ହେଇଛି। 10ରୁ 8। ତ ଭାଇମାନେ, ଖାଇବା ଆମର ସରିଗଲା। ପଖାଳ ଭାତ ହେଉଛି ଭାଇ ଅଥେଣ୍ଟିକ୍, ପୁରା ମାନେ ଦେଶୀ ନିଦ ବଟିକା କହିଲେ ଚଳେ। ପେଟେ ପଖାଳ ଖାଇଦେଲ ଭାଇ, ଯଦି କାମ ଅଛି, କାମ ତ କରି ହିଁ ପାରିବନି, ପଖାଳ ଖାଇଲ ମାନେ ରେଷ୍ଟ। ଗାଁ ମାନଙ୍କର ଲୋକମାନେ ସବୁ କାମ କରି ଆସିସାରିଲା ପରେ ପଖାଳ ଖାଆନ୍ତି। କ'ଣ ପାଇଁ? ପଖାଳର ବହୁତ ସାରା ବେନିଫିଟ୍ ମଧ୍ୟ ଥାଏ। ଦେହକୁ ଥଣ୍ଡା ରଖେ, ପେଟ ଥଣ୍ଡା ରଖେ, ମନକୁ ଶାନ୍ତି ଦିଏ ଏବଂ ଡିହାଇଡ୍ରେସନରୁ ମଧ୍ୟ ରକ୍ଷା କରିଥାଏ। ଯେଉଁମାନେ ଗାଁରେ ସବୁ କାମ କରନ୍ତି, ପଖାଳ ଖାଇକି ରେଷ୍ଟ ନେବାଟା ମ୍ୟାଣ୍ଡେଟରୀ। ପଖାଳ ଖାଇଲା ପରେ ଦେହଟା, ବଡ଼ିଟା ରିଲାକ୍ସ ହେଇଯାଏ। ତେଣୁ ପଖାଳ ଖାଇ ମିନିମମ୍ ଭାଇ ନିଦ ତ ହେବାଟା ସୁନିଶ୍ଚିତ। ତ ଚାଲନ୍ତୁ ମିଳିବା।
A few moments later.
ଅରେ ଆମର ଦି ଭାଇଙ୍କର ଚାଲିଛି କଣ୍ଟେଷ୍ଟ, ସୋମୁ ଭର୍ସେସ୍ ସୁମିତି, SS।
ହେଲା, ଏଇ ମୋଡୁଛୁ କଣ ଏଇ?
ହାତ ଉଠଉଛି।
ମୋଡୁଛୁ କଣ ଏଇ?
ओहो, तो बदला लेगा तेरा भाई फैजल।
ଷ୍ଟାର୍ଟ। ଆରେ ଟିକେ ଷ୍ଟାର୍ଟ। ହଁ।
हाँ भाई, कैसी लगी आगे स्वाद?
ଷ୍ଟାର୍ଟ, ହଁ।
ଏ ଲେଟ୍ ହେନି।
ତୁ ଲେଫ୍ଟିଟା ମୁଁ ଭୁଲି। ଷ୍ଟାର୍ଟ। ଗୁଡୁ, ବଡ଼ ହେଲେ କୋଉ କାର କିଣିବୁ କିରେ? ଆଁ, ଚାବି କାଇଁ? ଓହୋ, ବଡ଼ ହେଲେ କିଣିବୁ ନା। ଭଗିଆ?
Second hand Activa.
Second hand. Kunu? ଆଁ?
ଡର ମାରି କାଇଁ କହିବି?
ଓ, ତୁ ମତେ ଶୁଭାଗଲା ସ୍କୁଟର, ମୁଁ କହିଲି ମିଳିବନି ବେ ସେବେ।
ଏ ସେଠି କିଏ ଗୋଟେ ଲୁଚିଛି ଧଡୁଆ।
ବଳିଆ, କଣ କିଣିବୁ? ଏକ୍ସେଲ।
ଆରେ ସେମିତି କହିଦିଅ, ଡର ମାରୁଛ, କିଣି ପାରିବ କି ନ କିଣି ପାରିବ।
ଓ ଅଙ୍କଲ, ବଡ଼ ହେଲେ କଣ କିଣିବ?
ବଡ଼ ହେଇଯାଇଛି।
ये बातें बताई नहीं जाती, नजर लग जाती है।
A few moments later.
ଏଥି ସହିତ ମୁଁ ଇଭିନିଂ ୱାର୍କକୁ ଗଲି। ଇଭିନିଂ ୱାର୍କଟିକୁ କରି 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 ତାପରେ ଇଭିନିଂ ୱାର୍କ ମୋର ସରିଯାଇଥିଲା। ଏଥି ସହିତ ଇଭିନିଂ ୱାର୍କ ସାରିକି ମୁଁ ଘର ଆଡ଼କୁ ଫେରି ଆସିଥିଲି ଏବଂ ଗେଟ୍ ପାଖକୁ ଆସି ଗେଟ୍ଟିକୁ ଖୋଲିକି ଘର ଭିତରକୁ ଯାଇକି ଆଜି ଆମର ଭୋଜି ପ୍ଲାନ୍ ହେବ ବୋଲିକି ମୋତେ ଆଲୋକ ଫୋନ୍ କରିଥିଲା। ଏଥି ସହିତ ମୁଁ ପୁଣି ଗେଟ୍କୁ ବନ୍ଦ ହିଁ କରିଥିଲି ଜଷ୍ଟ, ପୁଣି ମୋତେ ଗେଟ୍ରୁ ବାହାରିବା ପାଇଁ ପଡ଼ିଲା।
ସବୁ ଅଛି।
ଭୋଜି ପାଇଁ ଡିସ୍କସନ୍ ଚାଲିଛି। ଆମ ଦୂରରେ ଥିବା ମୁନୁ ଭାଇକୁ ଭିଡ଼ିଓ କଲ୍ ଦ୍ୱାରା ଆମ ସହିତ ସଂଯୁକ୍ତ କରାଯାଉଛି। ଏଠି ଭୋଜି ଚାଲିଛି। ଅଙ୍କଲ ଆମର ଚିଠା ପ୍ରସ୍ତୁତ କରୁଛନ୍ତି, ଯିଏକି ଜଣେ ଦକ୍ଷ ରୋଷେଇଆ। ଅଙ୍କଲ, କୋଉଠି କାମ କରିଥିଲ? ହଳଦୀରାମ ବା? ହଁ, କହିଦେଲେ।
ଲାଗିଛି।
ତମ ଘର ଏମିତି ହେଇଗଲାଣି।
କାଲି ଆମର ଭୋଜି ହବ।
ଭାଇ।
ଅଙ୍କଲ ପେନ୍ ଛାଟିବାରେ ବ୍ୟସ୍ତ। ନାଇଁ ବେ, ଯୋଉ କହୁନଥିବ ଯୋଉ ଗୁଲୁଆ କମେଡ଼ିରେ ଔରାଇତା, ହଁ, ସେଟା ବି ହବ। ସେଟା ବି ହବ।
ହୋମୱାର୍କ ଲେଖିଛ? ଏଇଟା ଡବ୍ଲୁ ଲେଖାହେଇଛି, ଦେଖିଲ ଜଣା ପଡୁଛି।
ଭଗିଆ ଭାଇ ଆମର ଅଙ୍କଲଙ୍କର ପାଠ ପଢ଼ା ଉପରେ କୋଶ୍ଚିନ୍ ମାର୍କ ଚିହ୍ନ ଲଗେଇ ଦେଇଛି।
10 ଜଣ, 10 ଜଣ।
ମୁଁ ଇଣ୍ଟୁ ମାରିଛି 150 ଇଣ୍ଟୁ 10। କାକୁଡ଼ି ପିଆଜ ଟୋଟାଲ ଗୋଟେ ଭିତରେ ଆସିବ, ଚିକେନ ପାଇଁ ତା ପାଇଁ ସେଇଥିରେ ଗୋଟେ ଏଥିରେ ପକେଇଦବ ଏତେ।
अम्मा खराब हो जाएगा। मैं माँ अम्मा बहन भी आज।